ନମସ୍କାର, ଜୟ ଜଗନ୍ନାଥ, welcome to our channel. So ଆମେ ଆସି ପହଞ୍ଚିଛୁ ଶହୀଦ ନଗରରେ ଗୋଟେ ନୂଆ ବିରିୟାନୀ ଖୋଜରେ।
ଆପଣ ବହୁତ ପ୍ରକାର ବିରିୟାନୀ ଖାଇଥିବେ, କିନ୍ତୁ ଆକ୍ଚୁଆଲି ଏଇଟା ବହୁତ ୟୁନିକ୍ କନସେପ୍ଟରେ ବିରିୟାନୀଟା ତିଆରି ହେଇଛି। ତ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି, ଆପଣ ବି ବହୁତ ଏକ୍ସାଇଟେଡ୍। ତ let's started.
Friends, ଆମେ ଯେଉଁ ୟୁନିକ୍ ବିରିୟାନୀ ଖୋଜ ଆସି ପହଞ୍ଚିଥିଲୁ, ବର୍ତ୍ତମାନ ସେଇ ଷ୍ଟଲ୍ରେ ଆମେ ଆସି ପହଞ୍ଚି ଯାଇଛୁ। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଛନ୍ତି, ସେଇଟା ଆମ ଷ୍ଟଲ୍ଟି।
ଏଇଟା ହେଉଛି ଟୋଟାଲି ମାନେ ପିତ୍ତଳ ହାଣ୍ଡିରେ ସେମାନେ ତିଆରି କରୁଛନ୍ତି। ତ ଆପଣ ତ ବହୁତ ପ୍ରକାର ବିରିୟାନୀ ଖାଇଥିବେ, ତ ଏଥିରେ ଏମିତି କ'ଣ ନୂଆ ଫ୍ଲେଭର ଆସୁଛି, ଆସନ୍ତୁ ଏକ୍ସପ୍ଲୋର କରିବା।
ଚାଲୁ।
We'll ever trust. Yeah, no, I don't wanna waste what's left. Wastelands through the highways, and on and on we'll go.
Friends, ଆମେ ଆସିକି ପହଞ୍ଚିଛୁ ପିତ୍ତଳହାଣ୍ଡି ଦମ୍ ବିରିୟାନୀର ମ୍ୟାନେଜରଙ୍କ ପାଖରେ। ଆସନ୍ତୁ ପଚାରି ବୁଝିବା କେମିତି ଏଇ ନୂଆ କନସେପ୍ଟ ତିଆରି କଲେ। ଆସନ୍ତୁ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ମାନସ କୁମାର ଚୌହାନ। ଆମେ ଫାଷ୍ଟ ଷ୍ଟାର୍ଟିଂ କରିବା ପାଇଁ ଭାବିଲୁ କି ଆମେ ଗୋଟେ ପିତ୍ତଳ ହାଣ୍ଡିର କିଛି ଏମିତି, ମାନେ ଯେଉଁ ଯେତେବେଳେ କି ଆମର ମାନେ ପୂର୍ବପୁରୁଷମାନେ ୟୁଜ୍ କରୁଥିଲେ ପିତ୍ତଳ ହାଣ୍ଡି ବାସନ ସବୁ ଖାଉଥିଲେ, ତ ଆମେ ଚିନ୍ତା କଲୁ ଆମେ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଏମିତି କିଛି ଆରମ୍ଭ କରିବୁ କି ନୂଆ ଭାବରେ କିଛି ଆରମ୍ଭ କରିବୁ। ତ ଏଇ ଜିନିଷ ମୁଣ୍ଡରେ ପଶିଲା କି ଆମେ ପିତ୍ତଳ ହାଣ୍ଡିରେ 10ଟା 11ଟା ଖଣ୍ଡ ଷ୍ଟଲ୍ ହେଲାଣି। ସବୁ ଷ୍ଟଲ୍ରେ ପିତ୍ତଳ ହାଣ୍ଡିରେ ଆପଣ ଡାଇରେକ୍ଟ ଆମେ ଏଇଥିରେ ହିଁ ଦମ୍ ଦେଉଛୁ। ତ ଆପଣ ଟ୍ରାଏ କଲେ ଜାଣିପାରିବେ ତାର ଟେଷ୍ଟ କେମିତି କ'ଣ ଜାଣିପାରିବେ। ମସଲା ବହୁତ କମ୍, ତେଲ ଆମେ ଅଲିଭ୍ ଅଏଲ୍ ୟୁଜ୍ କରୁଛୁ। ଆମେ ଏ ବିରିୟାନୀ 80 ଟଙ୍କା ଚିକେନ୍ ବିରିୟାନୀ ରଖୁଛୁ। 3 ପିସ୍ ବିରିୟାନୀ ଦେଉଛୁ, ଚିକେନ୍ ଦେଉଛୁ, ଭଲ ଭଲ ପିସ୍ 3 ପିସ୍ ଦେଉଛୁ, ଗୋଟେ ପିସ୍ ଆଳୁ ଦେଉଛୁ ଆଉ ଗୋଟେ ପିସ୍ ଅଣ୍ଡା ଦେଉଛୁ।
କୋଭିଡ଼ର କେମିତି କ'ଣ ସବୁ ରହୁଛି?
କୋଭିଡ଼ ପାଇଁ ଆମେ ଫାଷ୍ଟ ଷ୍ଟାର୍ଟିଂ କଲୁ, ଆପଣ ଦିନ 1 ପର୍ଯ୍ୟନ୍ତ ଆମର ଗଭର୍ଣ୍ଣମେଣ୍ଟ ପରମିସନ୍ ହେଇଥିଲା ଖୋଲିବା ପାଇଁ, ତ ଆମେ ପୁରା ଷ୍ଟ୍ରିକ୍ଟ ଭାବରେ ଇଏ କରୁଥିଲୁ। ବର୍ତ୍ତମାନ ବି ଆମେ ପିଲାମାନଙ୍କୁ ସବୁ ଷ୍ଟଲ୍ରେ ମାସ୍କ ପିନ୍ଧି ଛିଡ଼ା କରୁଛୁ, ମାସ୍କ ପିନ୍ଧୁଛନ୍ତି, କ୍ୟାପ୍ ବି ପିନ୍ଧୁଛନ୍ତି, ହାତରେ ଗ୍ଲୋଭ୍ସ ଦେଉଛନ୍ତି, ବାକି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଯେତିକି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ବାକି ପରିଷ୍କାର ପରିଚ୍ଛନ୍ନ କହିବାକୁ ଗଲେ ଆମେ ପୁରା ଫୁଲି ପରିଷ୍କାର ରଖୁଛୁ ପିଲାଙ୍କୁ କେମିତି କରିବା କଥା। କୋଭିଡ଼ ପାଇଁ ପୁରା ସଚେତନ ଆମେ ରହୁଛୁ।
ତ ଫ୍ରେଣ୍ଡସ୍, ଆପଣ ବି ଶୁଣିପାରିଲେ ଯେ କୋଭିଡ଼ ପାଇଁ ବହୁତ ତାଙ୍କର ପରିଷ୍କାର ପରିଚ୍ଛନ୍ନ ରହୁଛି। ସୋ ଆପଣ ବି ଆସି ଟ୍ରାଏ କରିପାରିବେ। ଦୋକାନର ଟାଇମିଂ କେତେ କ'ଣ ଭାଇନା ରହୁଛି?
ଟାଇମିଂ ଆପଣ ଲଞ୍ଚ ଆୱାର ଦେଖିଲେ ଆମେ 10:30, 11ଟା ବେଳକୁ ରେଡ଼ି କରିଦେଉ ସବୁ ଷ୍ଟଲ୍। ଆପଣ 11ଟା ବେଳେ ଆସିଲେ ଆମେ ବିରିୟାନୀ ପାଇବେ। 4ଟା 4:30 ପର୍ଯ୍ୟନ୍ତ ଆମେ ରଖୁଛୁ। ତାପରେ ଯଦି 4ଟା 4:30 ପରେ ଆପଣ ସନ୍ଧ୍ୟାବେଳେ ବି ଚାହୁଁଛନ୍ତି, ସନ୍ଧ୍ୟାବେଳେ ଆମର 2ଟା ଷ୍ଟଲ୍ ରହୁଛି, ଗୋଟେ ଆରଡି ସାମ୍ନା ରହୁଛି ଗୋଟେ ଷ୍ଟଲ୍, ସେଠି ବି ଆପଣ ପାଇପାରିବେ। ଆଇଦର ଆପଣ ଅନଲାଇନ୍ ବି ଅର୍ଡ଼ର କରିକି ମଗେଇ ପାରିବେ, କିଛି ଅସୁବିଧା ନାହିଁ, ଆମେ ରଖୁଛୁ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚୁ ଜଣେ କଷ୍ଟମରଙ୍କ ପାଖରେ, ତ ଆସନ୍ତୁ ତାଙ୍କର ରିଭ୍ୟୁ ନେଇଯିବା। ତ ହ୍ୟାଲୋ ଭାଇ, ତ ଆପଣ ଆଜି କ'ଣ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ନା ଆଗରୁ?
ନାଇଁ ଆଜ୍ଞା, ମୁଁ ଆଗରୁ ପ୍ରାୟ ଟାଇମ୍ ଖାଏ ଆଉ ଏବେ ବି ସଦାବେଳେ ବହୁ ପୁରୁଣା କଷ୍ଟମର ମୁଁ।
କେମିତି କ'ଣ ଟେଷ୍ଟ, କେମିତି କ'ଣ ଲାଗେ?
ଟେଷ୍ଟ ଆଜ୍ଞା ପୁରା ପିତ୍ତଳ ହଣ୍ଡାରେ ମାନେ ଦମଟା ଯେଉଁ ବାହାରୁଛି, ପୁରା ସ୍ୱତନ୍ତ୍ର ଗୋଟେ ନିଆରା ସ୍ୱାଦ ଟେଷ୍ଟ ଆମେ ଅନୁଭବ କରୁଛୁ ଆଉ ପୁରା ବଢ଼ିଆ। ତାପରେ ଚଟଣିଟା ଆମର ବି ଆହୁରି ଫେଭରାଇଟ୍। ତାପରେ ଗ୍ରେଭିଟା ବି ମସ୍ତ ଆଉ ରାଇତା ବି ପୁରା ପୁରା ସୁପର।
ତ ଆଗରୁ ବି ଖାଇଛନ୍ତି, ତ ପିତ୍ତଳର ୟୁନିକନେସଟା ଆପଣଙ୍କୁ ଜଣାପଡ଼ୁଛି।
ଆଜ୍ଞା, ହଁ।
ତ 5ରୁ ରେଟିଂ ଦେବାର ହେଲେ କେତେ ଦେବେ?
ଆଜ୍ଞା, 5ରୁ 4.5 ଯାହା ଦେବାକୁ ମୁଁ ରାଜି ଅଛି 5।
ଫ୍ରେଣ୍ଡସ୍, ଆମେ ଆସିଛୁ ଆଉ ଜଣେ କଷ୍ଟମରଙ୍କ ପାଖକୁ, ତ ଆସନ୍ତୁ ତାଙ୍କର ରିଭ୍ୟୁ ନେଇଯିବା। ତ ହ୍ୟାଲୋ ମ୍ୟାମ୍, ଆପଣଙ୍କ ନାଁ କ'ଣ?
ପୂଜା।
ତ କେମିତି କ'ଣ କ୍ୱାଣ୍ଟିଟି ଆପଣଙ୍କୁ ଲାଗୁଛି?
କ୍ୱାଲିଟି ହିସାବରେ କ୍ୱାଣ୍ଟିଟି ବହୁତ ହିଁ ଭଲ ଅଛି, ବହୁତ ବଢ଼ିଆ ହିଁ ଅଛି ଆଉ ସବୁକିଛି ବହୁତ ଭଲ ହିଁ ଅଛି।
ଆପଣ ଏଠି ଖାଉଛନ୍ତି ନା ଫାର୍ଷ୍ଟ ଟାଇମ୍?
ନାଇଁ ନା, ମୁଁ ହେଲାଣି ବହୁତ ଥର ଆସିକି ଖାଇସାରିଲିଣି।
ଆପଣ ତ ବହୁତ ଜାଗାରେ ବିରିୟାନୀ ଖାଇଥିବେ, କିନ୍ତୁ ୟାଙ୍କର ଗୋଟେ ୟୁନିକ୍ କନସେପ୍ଟ ଇଏ ପିତ୍ତଳରେ କରୁଛନ୍ତି, ତ କିଛି ଜଣାପଡ଼ୁଛି କି କିଛି ଅଲଗା?
ହଁ, ଅଛି କିଛି ଅଲଗା। ତାର ସବୁ ପିସ୍ ସବୁ ବହୁତ ହିଁ ଭଲ ଅଛି, ପୁରା ବଢ଼ିଆ। ତାର ରାଇତା ବି ବହୁତ ବଢ଼ିଆ ଅଛି, ତା ଚଟଣିଟା ବହୁତ ଭଲ, ୟୁନିକ୍ ଅଛି ଚଟଣିଟା ତାର, କିଛି ବହୁତ ଭଲ ଅଛି।
ଆଉ ଜଣେ କଷ୍ଟମରଙ୍କୁ ରିଭ୍ୟୁ ନେବା, ସେ ବି ମଧ୍ୟ ଅଛନ୍ତି ପାଖରେ। ଭାଇ, ଆପଣଙ୍କ ନାଁଟା?
ମିଷ୍ଟର ପଙ୍କଜ ପରିଡ଼ା।
ଆଚ୍ଛା, ତ ଆପଣ କ'ଣ ଫାଷ୍ଟଫୁଡ଼ ଖାଉଛନ୍ତି ନା ଏବେ ନୂଆ ନୂଆ ଆସି ଖାଉଛନ୍ତି?
ନାଇଁ, ଫାଷ୍ଟଫୁଡ଼ ଖାଉଛୁ ଏଠି। ବହୁତ ମସ୍ତ ଟେଷ୍ଟ ଅଛି। ଶହୀଦନଗର ବିରିୟାନୀ, ପିତ୍ତଳ ହାଣ୍ଡି ବିରିୟାନୀ ମସ୍ତ ଟେଷ୍ଟ। ଅଲଗା ବିରିୟାନୀଠୁ ଟିକେ ଡିଫରେଣ୍ଟ ଅଛି।
ଆପଣ କ'ଣ କହିବେ ଟେଷ୍ଟ?
ଟେଷ୍ଟ ତ
ବହୁତ ବଢ଼ିଆ। ତ ରେଷ୍ଟୁରାଣ୍ଟରୁ ବି ରୋଡ଼ ସାଇଡ଼୍ରେ ପିତ୍ତଳ ହାଣ୍ଡି ବିରିୟାନୀ ବହୁତ ଟେଷ୍ଟ। ତ ଯେଉଁମାନେ ଖାଇଛନ୍ତି ଟେଷ୍ଟଟା ଜାଣିଛନ୍ତି, ଯେଉଁମାନେ ନ ଖାଇଛନ୍ତି ତ ଆସନ୍ତୁ, ପ୍ଲିଜ୍ ଖାଇକି ଯାଆନ୍ତୁ, ବହୁତ ଟେଷ୍ଟ ଅଛି।
ତ ବେଶୀ ମସଲା ଅଛି ନା ନାଇଁ, ପୁରା ନର୍ମାଲ ଯେମିତି ଘରେ?
ନର୍ମାଲ ଯେମିତି ଖାଆନ୍ତି ହିଁ ସେମିତି ଅଛି, ଟେଷ୍ଟ ବହୁତ।
ଫ୍ରେଣ୍ଡସ୍, ଆଉ ଜଣେ କଷ୍ଟମରଙ୍କୁ ପଚାରି ବୁଝିବା। ମ୍ୟାମ୍, ଆପଣଙ୍କ ନାଁ?
ଅନିତା।
କେମିତି କ'ଣ, ଆଗରୁ ଖାଉଥିଲେ ନା ନାଇଁ ଏବେ ନୂଆ ନୂଆ?
ନା, ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଖାଉଛନ୍ତି?
ଆଜ୍ଞା।
କେମିତି କ'ଣ ଟେଷ୍ଟ ଅଛି?
ବହୁତ ବଢ଼ିଆ ଅଛି।
ଟେଷ୍ଟ ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ, ଆମେ ବହୁତ ଜଣ କଷ୍ଟମରଙ୍କୁ ଭାଇ ରିଭ୍ୟୁ ନେଇଯାଉଛୁ, ସମସ୍ତେ ବି ଭଲ ରେଟିଂ ଦେଉଛନ୍ତି। ତ ପଚାରି ବୁଝିବା ରେଟିଂ କେତେ ଦେଉଛନ୍ତି। ଭାଇ, ଆପଣ ରେଟିଂ କେତେ? 5?
5ରୁ ତ 5ରୁ 5 ହିଁ ରହିବ।
ଆପଣ ମ୍ୟାମ୍ କେତେ ରହିବ? ମ୍ୟାମ୍, ଆପଣଙ୍କୁ କେତେ ରେଟିଂ ରହିବ?
ମୋର ବି 5।
5 ଦେବେ। ସୋ ଫ୍ରେଣ୍ଡସ୍, ଆପଣ ବି ଦେଖିଲେ ରେଟିଂ ଭଲ ଅଛି, ତ ଆପଣ ବି ଟ୍ରାଏ କରନ୍ତୁ। ସୋ ଆମେ ବି ଟ୍ରାଏ କଲା ପରେ କହିବୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯେଉଁ କଷ୍ଟମରଙ୍କୁ ରିଭ୍ୟୁ ନେଉଥିଲୁ ସେଟା ସରିଯାଇଛି। ବର୍ତ୍ତମାନ ଆମେ ଆସିକି ଖାଉଛୁ।
ସୋ ଆପଣ ବିରିୟାନୀ ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ ଟେଷ୍ଟ ଅଛି।
ଭଲ ଜରିରେ ଦେଇଛନ୍ତି ଆଉ ପୁରା ପିତ୍ତଳ ପ୍ଲେଟ୍, ପିତ୍ତଳ ହାଣ୍ଡି ବିରିୟାନୀ ହେଉଛି, ପିତ୍ତଳ ପ୍ଲେଟ୍, ଗୋଟେ ଭଲ ଜିନିଷ। ଆଉ ଦହି ବି ଦେଖିକି ଦହି ଅଛି, ଭଲ ଅଛି। ଆଉ ଏଇଟା ଗୋଟେ ନୂଆ ଜିନିଷ ଯେଉଁଟାକି ମୋତେ ଆଉ କେଉଁ ବିରିୟାନୀ ଦେଉଛନ୍ତି, ସେଇଟା ହେଉଛି ଆମ୍ବ।
ସୋ ଚିକେନ୍ ପିସ୍ ମୁଁ ଏକ୍ସପିରିଏନ୍ସରୁ କହିବି, ବହୁତ ହି ଭଲ ଅଛି।
ଏଇଟା ଭଲ ବି ଲାଗୁଛି ପ୍ଲେଟ୍ରେ, ମାନେ ସ୍ପେଶାଲି ପ୍ଲେଟ୍ଟା ବି ବହୁତ ଭଲ ଅଛି। ଆଉ ଖୁସବୁ ତ ଯାହା ଅଛି, ମାନେ ପୁରା ଅଲଗା ପ୍ରକାର ଖୁସବୁ ଅଛି। ତ ଟେଷ୍ଟ କରିବା।
ଚାଲନ୍ତୁ, ଟେଷ୍ଟ କରିକି ମୁଁ ଆପଣଙ୍କୁ କହୁଛି।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସବୁ ଖାଇସାରିଛୁ। ଲୋକମାନେ ଯେଉଁ ରିଭ୍ୟୁ ଦେଉଥିଲେ ପୁରା ମୋ ହିସାବରେ କେତେ ରେଟିଂ ଦେବି? 5ରୁ 6 ଦେବି, 5 5 ଦେବି, 5 6 ଦେବି, because ବହୁତ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଆଉ
ସିରିୟସଲି, ମାନେ ରାଇସ୍ ତ ଯାହା ଲାଗିଲା, ମାନେ ଅଲରେଡ଼ି ଚିକେନ୍ ଗୁଡ଼ାକ ମାନେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ପୁରା ଭିତରୁ ପୁରା ଫ୍ଲେଭର ତାର, ମାନେ ଯେଉଁଟା ମ୍ୟାରିନେଟ୍ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ତ ମାନେ ପୁରା ଚିକେନ୍ ଭିତରକୁ ମାନେ ପୁରା ଆପଣ ଡିସ୍କଭର କରିପାରିବେ ବହୁତ ପ୍ରକାର ଫ୍ଲେଭର, ମାନେ ଚିକେନ୍। ତ ଆଉ ଫେଭରେଟ୍ ହେଉଛି ମୋର ଏ ଚଟଣି, ଏଇଟା କେବେ ଭୁଲ ପାରିବିନି।
ଆମେ ଏଇଠି ଆସିକି ପିତ୍ତଳ ହାଣ୍ଡି ବିରିୟାନୀ ଖାଇଲା ପରେ ଆମେ ଜାଣିପାରୁଛୁ ଯେ ଏଇଠି ଯେଉଁ ବିରିୟାନୀ ଯେଉଁ ୟୁନିକନେସ୍ ଅଛି, ଯେଉଁ ଫ୍ଲେଭର୍ ଅଛି, ବୋଧେ ଆଉ କେଉଁଠି ନଥାଏ। ସୋ ବହୁତ ହି ଓଭରାଲି ବହୁତ ଭଲ ହେଇଛି।
ସୋ ଫ୍ରେଣ୍ଡସ୍, ଆମେ ବି ଖାଇସାରିଲୁଣି, ତ ବହୁତ ଭଲ ଟେଷ୍ଟ ଥିଲା। ଆମ ଯଦି ଆପଣ ଖାଇନାହାନ୍ତି ଏ ଜାଗାରେ, ପ୍ଲିଜ୍ ଆସିକି ଖାଆନ୍ତୁ, ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଯଦି ବି ଖାଇଛନ୍ତି ଏଇଠି, ପ୍ଲିଜ୍ ଆମକୁ କମେଣ୍ଟ କରନ୍ତୁ କେମିତି କ'ଣ ଟେଷ୍ଟ ଅଛି, because ମୁଁ ତ ଟେଷ୍ଟ କଲି, ବହୁତ ହି ବଢ଼ିଆ ଟେଷ୍ଟ ଅଛି।
ତ ଫ୍ରେଣ୍ଡସ୍, ଆମେ ତ ଆଦି କଲେଜ ସାମ୍ନାରେ ଯେଉଁ ତାଙ୍କର ଷ୍ଟଲ୍ଟା ଥିଲା ସେଇଠି ଖାଇଲୁ। ତ ତାଙ୍କର ଆହୁରି ବହୁତ ସାରା ଷ୍ଟଲ୍ ଅଛି, ତ ଆମେ ସବୁର ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେବୁ। ତ
ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ବହୁତ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ମଧ୍ୟ କରିବେ।
ଆଉ ଯଦି ନ ଭଲ ଲାଗିଛି, କହିବେ କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗେନି, ଆଉ ସେଇଥିପାଇଁ ଆମେ ଆର ଭିଡ଼ିଓରେ ବି ସେଇଟା ଟ୍ରାଏ କରିବୁ ସେ ଜାଗାଟା ପରଫେକ୍ଟ କରିବାକୁ। ତ ପ୍ଲିଜ୍ କହିବେ।
ସୋ ଆଜି ଆମ ଭିଡ଼ିଓଟି, ଫାର୍ଷ୍ଟ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। So thank you.
Finding.